ବଢ଼ିଲା ଆଳୁ ସଙ୍କଟ, ଖାଉଟି ଅସନ୍ତୋଷ। ପଶ୍ଚିମବଙ୍ଗରୁ ଆଳୁ ଆସିବା ବନ୍ଦ ହେବା ପରେ ଓଡ଼ିଶାରେ ଗୋଦାମରେ ଆଉ ନାହିଁ ଷ୍ଟକ୍। ଯେତିକି ଆଳୁ ବଢ଼ିଛି 3 ଦିନ ଯିବ। ଏପଟେ 1 ନମ୍ବର ହାଟକୁ ଛାଡ଼ିଲେ ଲୋକାଲ ମାର୍କେଟରେ ଆଳୁ କିଲୋ 50 ଛୁଇଁଲାଣି। ତେବେ ସରକାର ଏବେ ପଶ୍ଚିମବଙ୍ଗରୁ ଆଳୁ ମାଗିବେନି ବୋଲି ସ୍ପଷ୍ଟ କହିବା ପରେ ବଢ଼ିବାରେ ଲାଗିଛି ଅଡୁଆ। ପଶ୍ଚିମବଙ୍ଗ ସରକାର ଆଳୁ ଉପରେ କଟକଣା ଲାଗୁ କରିବା ପରେ ଓଡ଼ିଶାରେ ସୃଷ୍ଟି ହୋଇଛି ଏଭଳି ସମସ୍ୟା। ଓଡ଼ିଶାରେ ଦିନକୁ 300 ଟନ୍ ଆଳୁ ଆବଶ୍ୟକ, କିନ୍ତୁ ବର୍ତ୍ତମାନ ଦିନକୁ 150 ଟନ୍ ଆସୁଛି। ଯେତିକି ଆଳୁ ଅଛି 7 ଦିନ ଯିବ ନାହିଁ। ତେଣୁ ପଶ୍ଚିମବଙ୍ଗରୁ ଆଳୁ ନ ଆସିଲେ ସମସ୍ୟା ବଢ଼ିବ। ବର୍ତ୍ତମାନ ଭୁବନେଶ୍ୱର 1 ନମ୍ବର ହାଟରେ ଆଳୁ କିଲୋଗ୍ରାମ ପିଛା 35 ଟଙ୍କାରେ ବିକ୍ରି ହେଉଛି। ହେଲେ ବାହାରେ ଆଳୁ ଛୁଇଁଲାଣି 50 ଟଙ୍କା। ଉତ୍ତରପ୍ରଦେଶରୁ ଆଳୁ ଆସୁଛି। ଉତ୍ତରପ୍ରଦେଶ ଆଳୁର ଚାହିଦା ନଥିବା ବେଳେ ଆବଶ୍ୟକତାକୁ ମେଣ୍ଟାଇ ପାରିବ ନାହିଁ, କାରଣ ଉତ୍ତରପ୍ରଦେଶରୁ ଆଳୁ ଆସିବାକୁ ଲାଗୁଛି 4 ଦିନ। ତେଣୁ କିଛି ନଷ୍ଟ ହେଉଛି। ସେପଟେ ଖାଉଟିଙ୍କ ମଧ୍ୟରେ ବଢ଼ିଲାଣି ଅସନ୍ତୋଷ। ଏନେଇ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି, ପଶ୍ଚିମବଙ୍ଗକୁ ଆଉ ଆଳୁ ମାଗିବେନି ରାଜ୍ୟ ସରକାର। ପଶ୍ଚିମବଙ୍ଗ ଉପରେ ରାଜ୍ୟ ସରକାର ଆଉ ନିର୍ଭରଶୀଳ ହେବେ ନାହିଁ। ଯଦି ପଶ୍ଚିମବଙ୍ଗ ନିଜ ଆଡ଼ୁ ଆଳୁ ପଠାଏ, ସରକାର ରଖିବେ। ତେବେ ଓଡ଼ିଶାରେ ଆଳୁ ସଙ୍କଟ ନାହିଁ। ଉତ୍ତରପ୍ରଦେଶରୁ ଆଳୁ ଆସିବା ଆରମ୍ଭ ହୋଇଛି। ଆବଶ୍ୟକ ଅନୁସାରେ ଆଳୁ ମହଜୁଦ ଅଛି। ପଞ୍ଜାବ ସରକାରଙ୍କ ସହ ବି ସରକାର ଯୋଗାଯୋଗରେ ଅଛନ୍ତି। ଦର ବୃଦ୍ଧି ହେଲେ ଚଢ଼ାଉ ହେବ। ଆଗାମୀ ଦେଢ଼ ବର୍ଷ ମଧ୍ୟରେ ଓଡ଼ିଶା ସ୍ୱାବଲମ୍ବୀ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଗୋଟିଏ ପଟେ ବ୍ୟବସାୟୀ କହୁଛନ୍ତି ଆଳୁ ନାହିଁ, ବଜାରରେ ଦର ବି ଛୁଇଁଲାଣି 50 ଟଙ୍କା। ହେଲେ ଖାଉଟିଙ୍କ ଦୁର୍ଦ୍ଦଶାକୁ ନେଇ କାହାର ଚିନ୍ତା ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।